ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀ ପୃଷ୍ଠରୁ ଚନ୍ଦ୍ରରେ ପହଞ୍ଚିବା ପାଇଁ କେତେ ଦିନ ଲାଗିଥାଏ? ଅପସନ୍ ଏ 3 ଦିନ, ଅପସନ୍ ବି 5 ଦିନ, ଅପସନ୍ ସି 11 ଦିନ, ଅପସନ୍ ଡି 14 ଦିନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 3 ଦିନ। ପ୍ରଶ୍ନ ନମ୍ବର 2, ପୃଥିବୀରେ ସବୁଠାରୁ ଅଧିକ ଦିନ ବଞ୍ଚୁଥିବା ଜୀବ କିଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ଠେକୁଆ, ଅପସନ୍ ଡି କଇଁଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଇଁଛ। ପ୍ରଶ୍ନ ନମ୍ବର 3, କେଉଁ ଦେଶ ବରଫ ଦ୍ୱାରା ବିଦ୍ୟୁତ ତିଆରି କରିଥାଏ? Option A Britain, option B Singapore, option C America, option D Germany. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ପ୍ରଶ୍ନ ନମ୍ବର 4, ବୃଦ୍ଧ ସମୟରେ ମଣିଷର ହାଡ଼ କ'ଣ ଅଭାବରୁ ଦୁର୍ବଳ ଲାଗିଥାଏ? Option A protein, option B vitamin, option C ରକ୍ତ, ଅପସନ୍ ଡି କ୍ୟାଲସିୟମ୍। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ୟାଲସିୟମ୍। ପ୍ରଶ୍ନ ନମ୍ବର 5, ସୌରଜଗତରେ ସୂର୍ଯ୍ୟ କେଉଁ ରଙ୍ଗର ଦେଖାଯାଏ? ଅପସନ୍ ଏ ନୀଳ, ଅପସନ୍ ବି ଧଳା, ଅପସନ୍ ସି ହଳଦିଆ, ଅପସନ୍ ଡି କଳା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧଳା। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତରେ ଇନଷ୍ଟାଗ୍ରାମ କେବେ ଲଞ୍ଚ ହୋଇଥିଲା? ଅପସନ୍ ଏ 2010 ମସିହା, ଅପସନ୍ ବି 2017 ମସିହା, ଅପସନ୍ ସି 2012 ମସିହା, ଅପସନ୍ ଡି 2015 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 2012 ମସିହା। ପ୍ରଶ୍ନ ନମ୍ବର 7, ପୃଥିବୀର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? Option A Bharat, option B Japan, option C Saudi Arab, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାଉଦି ଆରବ। ପ୍ରଶ୍ନ ନମ୍ବର 8, କେଉଁ ଜୀବ ପାଣି ଭିତରେ ରହିଥାଏ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି କୁମ୍ଭୀର, ଅପସନ୍ ଡି କଇଁଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଙ୍ଗ। ପ୍ରଶ୍ନ ନମ୍ବର 9, କେଉଁ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଲିମ୍ବ ଗଛ, ଅପସନ୍ ଡି ପିପଲ ଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିପଲ ଗଛ। ପ୍ରଶ୍ନ ନମ୍ବର 10, ଗୋଟିଏ ମଣିଷ ନିଜ ଜୀବନ କାଳ ମଧ୍ୟରେ କେତେ ବର୍ଷ ଶୋଇଥାଏ? ଅପସନ୍ ଏ 10 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 22 ବର୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 25 ବର୍ଷ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କେଉଁ ଜୀବ କାମୁଡ଼ିବା ଦ୍ୱାରା ଜଳାନ୍ତକ ରୋଗ ହୋଇଥାଏ? ଅପସନ୍ ଏ ସାପ, ଅପସନ୍ ବି ବିଲେଇ, ଅପସନ୍ ସି ବାଘ, ଅପସନ୍ ଡି କୁକୁର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁକୁର। ପ୍ରଶ୍ନ ନମ୍ବର 12, ଭାରତର କେଉଁ ରାଜ୍ୟରେ ଗଧମାନଙ୍କର ମେଲା ଲାଗିଥାଏ? Option A Odisha, option B Uttar Pradesh, option C Rajasthan, option D Tamil Nadu. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ପ୍ରଶ୍ନ ନମ୍ବର 13, ଗାଜରରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ? Option A vitamin B, option B vitamin A, option C vitamin K, option D vitamin C. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 14, କେଉଁ ଦେଶରେ ସବୁଠାରୁ ଅଧିକ ଶାକାହାରୀ ଲୋକ ରହନ୍ତି?
Option A Bharat, option B America, option C ଚୀନ, ଅପସନ୍ ଡି ଜାପାନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 15, କେଉଁ ଫଳକୁ ଖାଇବା ଦ୍ୱାରା ଦାନ୍ତ ସବୁବେଳେ ସଫା ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି କମଳା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 16, ମହାଭାରତର ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଏ 15 ଦିନ, ଅପସନ୍ ବି 12 ଦିନ, ଅପସନ୍ ସି 23 ଦିନ, ଅପସନ୍ ଡି 18 ଦିନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 18 ଦିନ। ପ୍ରଶ୍ନ ନମ୍ବର 17, ଡେଟଲ ସାବୁନ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B America, option C Japan, option D ଚୀନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ପ୍ରଶ୍ନ ନମ୍ବର 18, ଶରୀରକୁ ଶକ୍ତିଶାଳୀ ରଖିବା ପାଇଁ ସକାଳରେ କ'ଣ ଖାଇବା ଉଚିତ? ଅପସନ୍ ଏ କଦଳୀ ଓ କ୍ଷୀର, ଅପସନ୍ ବି ଚଣା ଓ ଗୁଡ଼, ଅପସନ୍ ସି କ୍ଷୀର ଓ ହଳଦୀ, ଅପସନ୍ ଡି ଚା ଓ ରୁଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଦଳୀ ଓ କ୍ଷୀର। ପ୍ରଶ୍ନ ନମ୍ବର 19, କେଉଁ ଦେଶରେ ସାଇକେଲ ଚଲାଇବା ସମୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଅଟେ? Option A Bharat, option B America, option C Argentina, option D Ukraine. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆର୍ଜେଣ୍ଟିନା। ପ୍ରଶ୍ନ ନମ୍ବର 20, ଚୁଟିରେ ପ୍ରତିଦିନ କ'ଣ ଲଗାଇଲେ ଚୁଟି ପାଚିବା ଓ ଝଡ଼ିବା ମୂଳରୁ ଶେଷ ହୁଏ? ଅପସନ୍ ଏ ମହୁ, ଅପସନ୍ ବି ଅଣ୍ଡା, ଅପସନ୍ ସି ଦହି, ଅପସନ୍ ଡି ଲେମ୍ବୁ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦହି। ପ୍ରଶ୍ନ ନମ୍ବର 21, ଓଡ଼ିଶାର ଭୂମିପୁତ୍ର କାହାକୁ କୁହାଯାଏ? Option A Biju Patnaik, option B Subhash Chandra Bose, option C Lakshman Nayak, option D Harekrushna Mahtab. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।